ଆଉ ଯେମିତି ପଦମପୁରରେ ଡିକ୍ଲେୟାର କରି ଆସିଲେ ଜିଲ୍ଲା କରିବେ ବୋଲି, ଆଜି ପର୍ଯ୍ୟନ୍ତ ଜିଲ୍ଲା ହେଲାଣି? ପଦ୍ମପୁରକୁ ଜିଲ୍ଲା କରିଦେବେ ବୋଲି ଘୋଷଣା କରିକରି ଆସିଥିଲେ ଉପନିର୍ବାଚନରେ, ଆଜି ହେଲାଣି କି ପଦ୍ମପୁର ଜିଲ୍ଲା ନୂଆ ଜିଲ୍ଲା? ତାପରେ ସେମିତି ଶିଳ୍ପାଞ୍ଚଳରେ ଗଠନ କରିବେ ବୋଲି କହିକି ଯାଇଛନ୍ତି। ଲୋକେ କେତେ ଗ୍ରହଣ କରିବେ ଦେଖିବେ ଆପଣମାନେ। ବହୁତ ଭଲ ମାହୋଲ ରହିଛି ଚାରିପଟରେ। ଆମର ଲୋକମାନେ ଯାଇକରି, ଆମର କର୍ମୀମାନେ, ନେତାମାନେ ଯାଇକରି ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ, ବୁଥ ସ୍ତରରେ ସମସ୍ତେ ରହିଗଲେଣି। କାର୍ଯ୍ୟକ୍ରମ କଂଗ୍ରେସ ଦଳର ଭାରି ଜୋରସୋର ଚାଲିଛି। ତରୁଣ ପାଣ୍ଡେ ସ୍ଥାନୀୟ ପିଲା। ଲୋକମାନେ ଚାହୁଁଛନ୍ତି 24 ବର୍ଷ ଶାସନ ଅନ୍ତ କରିବା ପାଇଁ। ଝାରସୁଗୁଡ଼ାବାସୀ 24 ବର୍ଷ ପରେ ମଧ୍ୟ ଆଜି ଝାରସୁଗୁଡ଼ାବାସୀ ନ୍ୟାୟ ପାଇପାରିଲେ ନାହିଁ। ନବ ଦାସର ହତ୍ୟା ପରେ ଆଜି 3 ମାସ ପୁରିଗଲା, ଆଜି ପର୍ଯ୍ୟନ୍ତ କୌଣସି ଦୋଷୀ କିଏ କହିପାରିଲେ ନାହିଁ। ବିଜେପି ସରକାର ଯେଉଁ କେନ୍ଦ୍ରରେ ରହିଛି, ଦରଦାମ କେଉଁ ଭାବରେ ବଢ଼ୁଛି ଆପଣମାନେ ସମସ୍ତେ ଜାଣିଛନ୍ତି। ପେଟ୍ରୋଲଠୁ ଆରମ୍ଭ କରି, ଡିଜେଲଠୁ ଆରମ୍ଭ କରି, ଗ୍ୟାସଠୁ ଆରମ୍ଭ କରି, ଇଭିନ୍ ଗରିବ ଲୋକ ପାଇଁ ଯେଉଁ କିରୋସିନ ଥିଲା ସେଟା ବି 100 ଟଙ୍କା ପାଖାପାଖି ହେଇଗଲା। ତେଲଠୁ ଲୁଣ ପର୍ଯ୍ୟନ୍ତ ଦରଦାମ ହୁ ହୋଇ ବଢ଼ି ଚାଲୁଛି। ଲୋକଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ସ୍ୱପ୍ନ ଦେଖିଥିଲେ, ସେଥିରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି ବିଜେପି ସରକାର। 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଗଲା କୁଆଡ଼େ? ଏବଂ ବିଜେଡି ବିଜେପି ମିଶିକି ସେମାନେ 9 ବର୍ଷ ପର୍ଯ୍ୟନ୍ତ ଶାସନ କ୍ଷମତାରେ ଥିଲେ ଓଡ଼ିଶାରେ। କ'ଣ କଲେ ଝାରସୁଗୁଡ଼ାକୁ? କଳକାରଖାନା ବାହାରେ ଅଛି ଚାରିପଟେ ଝାରସୁଗୁଡ଼ାର। ସ୍ଥାନୀୟ ଯୁବକ କାହିଁକି ଚାକିରି ପାଇପାରୁନାହାନ୍ତି? କାହିଁ ପଲ୍ୟୁସନ୍ ହେଇକରି ସବୁ ରହିଛି? ଏପର୍ଯ୍ୟନ୍ତ ଚାଷୀମାନଙ୍କର ଅବସ୍ଥା ବହୁତ ସାଂଘାତିକ। ନିଷ୍ପେଷିତ ଦଳିତ ଯେଉଁ ଗରିବ ଦୁଃଖୀ ଲୋକମାନେ ରହିଛନ୍ତି, ଆଦିବାସୀ, ହରିଜନ, ଖଟିଖିଆ, ମୂଲିଆ, ପଛୁଆ ଜାତିର ଲୋକମାନେ ଆଜି କେଉଁ ପ୍ରକାର ଅଛନ୍ତି? ସେମାନଙ୍କର ଅବସ୍ଥା ବହୁତ ସାଂଘାତିକ। ଆର୍ଥିକ ସ୍ଥିତି ବହୁତ ଦୁର୍ବଳ। ଚାଷୀ ଆଜି ମାନେ ହାହାକାର ହେଉଛି, ତାର ଧାନକୁ ଠିକ୍ ରେଟ୍ରେ ବିକ୍ରୟ କରିପାରୁନାହିଁ। ତ ବହୁତ ଗୁଡ଼ାଏ ସମସ୍ୟା ରହିଛି ଏ ଅଞ୍ଚଳରେ। ଏନଭାରମେଣ୍ଟର ଅବସ୍ଥା, ଲୋକମାନେ ଭୋଟ ବର୍ଜନ କରିବାକୁ ଚାହୁଁଛନ୍ତି। ଆମେ ଯାଇଥିଲୁ ଗୋଟେ ଗାଁକୁ, ତାଙ୍କୁ ବହୁତ ବୁଝେଇକରି ଆସିଛୁ ଆମେ, ଭୋଟ ବର୍ଜନ କରନ୍ତୁ ନାହିଁ, ଏ ଅଧିକାର ଆପଣମାନଙ୍କୁ ଦେଇଛି ଇଲେକ୍ସନ୍ କମିଶନର, ସେଥିପାଇଁ ଏଟାକୁ ବର୍ଜନ କରନ୍ତୁ ନାହିଁ, ଯାହାକୁ ଇଚ୍ଛା ତାକୁ ଭୋଟ ଦିଅନ୍ତୁ। ଏ ଅଧିକାର କାହିଁକି ଆମେ ଇଏ କରିବା? ସେଥିପାଇଁ ବିଜେଡି ବିଜେପି ଦୁଇ ଜଣ ଭାଇ ଭାଇ, ତାର ବିକଳ୍ପ ଗୋଟିଏ ମାତ୍ର ଦଳ ହେଉଛି କଂଗ୍ରେସ। ଏବଂ କଂଗ୍ରେସ ପ୍ରତି ଯେଉଁ ପ୍ରାର୍ଥୀ ଦେଇଛି ତରୁଣ ପାଣ୍ଡେ, ସ୍ଥାନୀୟ ପିଲା, ଏଠିକା ତାଙ୍କର ବାପା ତିନିଥର ବିଧାୟକ ଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, ଏବଂ ନିଶ୍ଚିତ ଭାବରେ ତାର ତରୁଣ ପ୍ରତି, ଆମର କଂଗ୍ରେସ ପ୍ରାର୍ଥୀ ପ୍ରତି ଝାରସୁଗୁଡ଼ାବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ ରହିବ ବୋଲି ମୋର ବିଶ୍ୱାସ।
ସାର୍, ବିଜେଡି କହୁଛି ଯେ କଂଗ୍ରେସର ସ୍ଥିତି ନାହିଁ ଝାରସୁଗୁଡ଼ାରେ।
ଡେମୋକ୍ରେସି କଣ୍ଟ୍ରି, ସମସ୍ତେ କହିବାର ଅଧିକାର ଅଛି। Everybody can speak anything. ସେମାନେ କହିବେ ବୋଲି ଆମେ କହିଯିବୁ ନା? କାହାର ସ୍ଥିତି କ'ଣ ଅଛି ତାପରେ ଜନସାଧାରଣ ବିଚାର କରିବେ, ସେମାନେ କିଏ କହିବାକୁ?